ବାତ୍ୟା ଚାଲିଯାଇଛି ସତ, ହେଲେ ଛାଡ଼ିଯାଇଛି ପ୍ରଳୟର ପଦଚିହ୍ନ। ମାଟିରେ ମିଶିଯାଇଛି ଗରିବଙ୍କ ଚୁଲି ଚାଳ, ଉଜୁଡ଼ି ଯାଇଛି ଚାଷବାସ। ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ୟାସ୍‌ର ତାଣ୍ଡବରେ ଛିନ୍‌ଛତ୍ର ଅନେକ ଅଞ୍ଚଳ। ଯେତେ ପର୍ଯ୍ୟନ୍ତ ଆଖି ଯାଉଛି ସେତେ ପର୍ଯ୍ୟନ୍ତ ଖାଲି ପାଣି ଆଉ ପାଣି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ବଳରାମଗଡ଼ିର ବିଭିନ୍ନ ଅଞ୍ଚଳର ଦୃଶ୍ୟ, ଯେଉଁଠି ଅନେକ ପରିବାର ମାଛ ମାରି ସେମାନଙ୍କର ପରିବାର ଭରଣା କରନ୍ତି। କିନ୍ତୁ ୟାସ୍ ସେମାନଙ୍କର ସବୁକିଛି ଉଜାଡ଼ି ନେଇଛି ଆଉ ସବୁକିଛି ଯେମିତି ସେମାନଙ୍କ ପାଖରୁ ଛଡ଼ାଇ ନେଇଛି। ଦେଖନ୍ତୁ, ବୋଟ୍‌ଗୁଡ଼ିକ କେମିତି ପାଣି ଭିତରେ ଡୁବିକି ରହିଛି। ଆଉ ଏ ସ୍ତ୍ରୀ ଲୋକଟିକୁ ଦେଖିଲେ ଲାଗୁଛି ଯେମିତି ସେ ତାଙ୍କ ଉଜୁଡ଼ି ଯାଇଥିବା ଘରକୁ ଉଦ୍ଧାର କରିବାକୁ ଲାଗିଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ମୋ ଆଧାର card, BPL card, voter card ସବୁ ନେଇଯାଇଛି ବାତ୍ୟା। ମୁଁ ଏବେ କ'ଣ କରିବି, କେମିତି ବଞ୍ଚିବି?
ଯାହା ଥିଲା ଚାଉଳ, ଶାଗ, ଡାଲି, ଏଇ ଯେ ଆଧାର କାର୍ଡ, ବିପିଏଲ କାର୍ଡ ଯାହା ଥିଲା ସବୁ ଭାସିକରି ପଳେଇଗଲା।
ସବୁ ପଳେଇଲା?
ସବୁ ପଳେଇ ଯାଇଛି।
କେତେ ଜୋର ପାଣି ଆସିଲା ସେଦିନ?
ସେଦିନ ପୁରା ଏଇଟା ବୁଡ଼ି ଯାଇଥିଲା। ଏତକି ଦୂର ଗାଡ଼ି ଅଛି, ଏତକି ଦୂର ଆଜ୍ଞା। ସେ ସ୍କୁଲ ମାନକେ ଯାଇକରି ଯେଠି ପାରିଲେ ସେଇଠି ବଡ଼ ବଡ଼ ଘରକୁ ମାନକେ ଯାଇକରି ରହିଲେ। ଆମେ ମାନେ କେଇଠିକି ଯିମୁ ଆଉ ରହିମୁ? ଢେଉଟା ମାଡ଼ି ଆସୁଛେ ନା, ସେଥିପାଇଁ ଯାଉନି।
ବାତ୍ୟା ଚାଲିଯିବା ପରେ ସାରା ଗାଁରେ ଏବେ ଏଭଳି ଉଜୁଡ଼ା ଚିତ୍ର। ତା ସତ୍ତ୍ୱେ ନିଜକୁ ସମ୍ଭାଳି କାଳେ କିଛି ବର୍ତ୍ତି ଯାଇଥିବ ବାତ୍ୟାରୁ ସାଉଁଟିବାକୁ ଲାଗିଛନ୍ତି ଏମାନେ। ସତରେ ପ୍ରାକୃତିକ ବିପର୍ଯ୍ୟୟ ଆଗରେ କେତେ ଅସହାୟ ମଣିଷଟିଏ।
ଯେଉଁ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରାଯାଉଛି। ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଫିସରଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ, ଯେଉଁ କଥା କହିଥିଲେ ଯେ ବିଜୁଳି ବତି ଯେମିତି ସବୁ ଗାଁକୁ, ଗାଁ ଗଣ୍ଡାକୁ ଯୋଗାଇ ଦିଆଯିବ, ସେ ରିଷ୍ଟୋରେସନ୍ କାର୍ଯ୍ୟ ଆଜି ସୁଦ୍ଧା ଶେଷ ହେବ। କିନ୍ତୁ ଯେଉଁ କିଛି ଜାଗାରେ ଆମେ ଦେଖିଥିଲୁ ଯେ ଗଛ ବୃକ୍ଷ ଭାଙ୍ଗି ପଡ଼ିଥିଲା, ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥିଲା, ଲୋକଙ୍କର ଘରଦ୍ୱାର ଉଜୁଡ଼ି ଯାଇଥିଲା, ତାକୁ ସବୁ ବର୍ତ୍ତମାନ ରିଷ୍ଟୋରେସନ୍ ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ କିଛି ସରକାରୀ ଅଫିସିଆଲ ଲୋକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତା ସହିତ ଯେଉଁ ଏକ ରିପୋର୍ଟ ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କୁ, 24 ଘଣ୍ଟା ଭିତରେ ରିପୋର୍ଟ ମାଗିଛନ୍ତି, ତେଣୁ ତା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ ଯଦି ମୁଁ କହିବି, ପାଖାପାଖି ଏବେ ବି ସୁଦ୍ଧା 25ରୁ 30 ଗାଁ ପାଣି ଘେରରେ ରହିଛି, ଯେଉଁ ଗାଁରେ ଲୋକଙ୍କୁ ବର୍ତ୍ତମାନ ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। ଲୋକଙ୍କୁ ପିଇବା ପାଣି ଆଜି ଆମେ ଅନେକ ସମୟ ଜାଗା ଦେଖିଥିଲୁ ଦିଆହେଇଛି, କିନ୍ତୁ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ପିଇବା ପାଣି ମଧ୍ୟ ଦିଆଯାଉନାହିଁ। ଇଏ କେଉଁଠି ନା କେଉଁଠି ଗୋଟେ ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ଉପୁଜିଛି କହିଲେ କିଛି ଭୁଲ ହେବ ନାହିଁ। ଏ ପରିସ୍ଥିତିରୁ ଲୋକଙ୍କୁ କେବେ ସୁଧାର ମିଳିବ? ପାଣି ଯେପର୍ଯ୍ୟନ୍ତ ନିଷ୍କାସିତ ନ ହୋଇଛି, ସମୁଦ୍ରର ଲୁଣି ପାଣି ଇଏ ଗାଁ ଗଣ୍ଡା ଭିତରେ ଆପଣ ଦେଖୁଥିବେ ଜନସମୁଦ୍ର ଯେମିତି ହୁଏ, ଠିକ୍ ସେଇଭଳି ପାଣିର ସମୁଦ୍ର ବର୍ତ୍ତମାନ ଚାରିଆଡ଼େ।
ଦୀର୍ଘ ବର୍ଷ ପରେ ବାତ୍ୟାକୁ ସାମ୍ନା କରିଥିବା ବାଲେଶ୍ୱରବାସୀଙ୍କ ଦୁର୍ଦ୍ଦଶାର ଏମିତି ଅନେକ କାହାଣୀ ରହିଛି। କାହାର ବେଉସା ଛଡ଼ାଇ ନେଇଛି ବାତ୍ୟା ତ ଆଉ କାହାର ଜୀବିକା ଉଜାଡ଼ି ଦେଇଛି ବାତ୍ୟା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।